ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା ହେଲା। ପକ୍କା ଦୋକାନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଗଲା। କିନ୍ତୁ ଶିଳାନ୍ୟାସର ବର୍ଷେ ପରେ ମଧ୍ୟ ଦୋକାନ ଗୃହ ନିର୍ମାଣ ହେବା ତ ଦୂରର କଥା, ଖଣ୍ଡେ ଇଟା ବି ଯୋଡ଼ା ହୋଇପାରିନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରୁ ଦେଖନ୍ତୁ ଏ ରିପୋର୍ଟ।
ଏହି ଫଳକକୁ ଦେଖନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ଦୋକାନ ଗୃହ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ହେଲେ ତାହା ନାମକୁ ମାତ୍ର। ଶିଳାନ୍ୟାସ ହେବାର ଏକ ବର୍ଷରୁ ଅଧିକ ହେଲାଣି, ହେଲେ ଦୋକାନ ଗୃହ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଫଳରେ ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଉଠା ଦୋକାନୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଇଠି ଲାଇନ୍ରେ 10-12ଟା ଦୋକାନ ଅଛି। ଏ ଶିଳାନ୍ୟାସ ହେଇଥିଲା, କୁହାହେଇଥିଲା ଯେ ସମ୍ପୂର୍ଣ୍ଣ ଘର ଆମେ ପକ୍କା ଘର କରିମୁ। ପକ୍କା ଘର କରିସାରିଲା ପରେ ଆମେ ଏ ଦୋକାନ ଯାହାର ଅଛି ତାକୁ ହଟେଇକି ତାଙ୍କୁ ଘର ଦିଆଯିବ। ଆଉ ଏପର୍ଯ୍ୟନ୍ତ ବର୍ଷେ ହେଲା ଶିଳାନ୍ୟାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇଟା ଖଣ୍ଡେ ବି ଆମର ପଡ଼ିନି।
ଆମେ ତ ଦେଖୁଛୁ ସେମିତି ଶିଳାନ୍ୟାସ ହେଇକି ରହିଛି। ଆଉ ତାକୁ ମାନ୍ୟବର ବିଧାୟକ ଚାନ୍ଦବାଲିଙ୍କ ଦ୍ୱାରା ଏଇଟା ଶିଳାନ୍ୟାସ କରାଯାଇଥିଲା। ମାନେ ବଡ଼ ଦୁଃଖର କଥା, ଏଠି ସେମାନଙ୍କୁ କୌଣସି ପ୍ରକାର ଉଠା ଦୋକାନୀ ଯେଉଁ କଥା ହେଇଥିଲା ସେମାନେ ଥଇଥାନ କରିବେ, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ଆଶା ତ କିଛି କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ।
ବହୁ ଦୋକାନୀ ଉଠା ଦୋକାନ କରି ନିଜର ପରିବାର ଚଳାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ଘର ତିଆରି କରି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନଥିବା ଅଭିଯୋଗ ହୋଇଛି।
ସେ 17 ମସିହାର କରାହେଇଥିଲା। ଆଉ ଏ ଯେଉଁ ଦୋକାନକୁ ସବୁ ଉଠାଇକି ଘର କରିକି ଭଡ଼ାରେ ଦିଆହେଇଥାନ୍ତା। ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ ହେଇନି କି କିଛି କୁଆଡ଼ୁ କାମ ହେଇନି, କରିନାହାନ୍ତି। ଆଉ ଅସୁବିଧା ଥିବ କି ତାଙ୍କର ସରପଞ୍ଚ ଇଏ MLA କରୁନାହାନ୍ତି।
ଆମେ ବର୍ତ୍ତମାନ ତ ଆଶା ରଖିଛୁ ଯେ ଆମେ ଯେତେଟା ସମ୍ଭବ ଯେ ପଞ୍ଚାୟତ ତରଫରୁ ଏବଂ ଯେତେଟା ସମ୍ଭବ ଆମେ ପଇସା ଉପଯୋଗ କରିକି କାର୍ଯ୍ୟ ଆରମ୍ଭ କରିମୁ। ଆଉ ଭବିଷ୍ୟତରେ ଉଭୟ ପଟର, ଦକ୍ଷିଣ ପାର୍ଶ୍ୱ ଆଉ ପୂର୍ବ ପଟର ଯେତିକି ଦୋକାନୀ ଅଛନ୍ତି, ସେମାନଙ୍କ ପାଇଁ ଏଇ 2 ବର୍ଷ ଭିତରେ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ କରିକି ଦେବୁ ବୋଲି ଆମର ଗୋଟେ ଆଶା ଅଛି।
ପ୍ରତିଶ୍ରୁତି ମୁତାବକ ଦୋକାନ ଗୃହ ନିର୍ମାଣ କାମ ଯଥାଶୀଘ୍ର ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।